ବିହୀନ ସବ ଉଦ୍ଧାର। ମୁଣ୍ଡ ବିହୀନ ଶବ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ କଲା ସୁବର୍ଣ୍ଣପୁର ପୋଲିସ। ଗତ 5 ତାରିଖରେ ଲୁତୁରପଙ୍କ ନିକଟ ଏକ ବିଲରୁ ମିଳିଥିବା ମୁଣ୍ଡ ଓ ହାତ ଗୋଡ଼ ବିହୀନ ମୃତଦେହକୁ ଉଦ୍ଧାର କରିଥିଲା ସୁବଳୟା ପୋଲିସ। ପରେ ମୃତଦେହର ପରିଚୟ ମିଳିଥିବା ବେଳେ ସେ ଖଇରମାଳ ଗାଁର ମାନଭଞ୍ଜନ ବିଶ୍ୱାଳ ବୋଲି ଜଣାପଡ଼ିଥିଲା। ଘଟଣାର ତଦନ୍ତ କରି ସେହି ଗାଁର ଗୁପ୍ତେଶ୍ୱର ବାଙ୍କକୁ ଅଟକ ରଖି ପଚରାଉଚରା କରିଥିଲା ପୋଲିସ। ଅଭିଯୁକ୍ତଠାରୁ ଘଟଣା ବିଷୟରେ ଅବଗତ ହେବା ସହ ସାକ୍ଷୀ ପ୍ରମାଣକୁ ଦୃଷ୍ଟିରେ ରଖି ତାଙ୍କୁ ଗିରଫ କରିଛି। ତା ସହ ହତ୍ୟାକାଣ୍ଡରେ ବ୍ୟବହୃତ ଟାଙ୍ଗିଆକୁ ଜବତ କରି ଅଭିଯୁକ୍ତକୁ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯାଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ଏହି ହତ୍ୟାକାଣ୍ଡ ପରକୀୟା ପ୍ରୀତିରୁ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରମେଶ ପାଣିଗ୍ରାହୀ, ସୋନପୁର ଏସ୍ଡିପିଓ ମିହିର ପଣ୍ଡା, ବୀରମହାରାଜପୁରର ଭାରପ୍ରାପ୍ତ ଏସ୍ଡିପିଓ ଆନନ୍ଦବର୍ଦ୍ଧନ ଗୁରୁ ପ୍ରମୁଖ ଉପସ୍ଥିତ ଥିଲେ।
ସେ ଚେଷ୍ଟା କରୁଥିଲେ ତାକୁ ଉଠିବା ପାଇଁ, କିନ୍ତୁ ଉଠି ପାରିନଥିଲେ। ସେ ତାଙ୍କ ଘରକୁ ଯାଇଥିଲେ। ଗତ ଶନିବାର ଦିନ 5/9/2020 ସକାଳ ବେଳା ଲୁଥରପଙ୍କ ଗ୍ରାମର କଣ୍ଟିଭବନ ଫିଲ୍ଡ ବନ ଜଙ୍ଗଲରେ ଗୋଟିଏ ହେଡ଼ଲେସ୍ ଗୋଟେ ଲୋକଟା ପଡ଼ିଥିଲା। ତାର ଯବାନ ପିଲାଟା, ବୟସ 22 ବର୍ଷ ହେବ। ତାର ମୁଣ୍ଡ ନଥିଲା, ହାତ କଟା ହେଇଥିଲା, ଗୋଡ଼ କଟା ହେଇଥିଲା। ପୋଲିସ ଖବର ପାଇ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲେ। ତାପରେ ପରେ ମୁଁ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲି। ଆମର ଅତିରିକ୍ତ ଏସ୍ପି ଶ୍ରୀଯୁକ୍ତ ରମେଶ ପାଣିଗ୍ରାହୀ, ଆମର ଡିଏସ୍ପି ଶ୍ରୀଯୁକ୍ତ ଆନନ୍ଦବର୍ଦ୍ଧନ ଗୁରୁ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲୁ। ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଟିମ୍ ରିକ୍ୱେସନ୍ କରାଯାଇଥିଲା। ତାର କିଛି ସମୟ ପରେ ସେ ଲୋକଟି ଚିହ୍ନଟ ହେଇଥିଲା ଏବଂ ତା ନାଁ ହେଉଛି ମାନୁ ଏଲିଆସ୍ ମାନଭଞ୍ଜନ ବିଶ୍ୱାଳ। ତା ଘର ହେଉଛି ଖଇରମାଲ। ଘଟଣା ତଦନ୍ତ ସବୁ ଜଣାପଡ଼ିଲା ଯେ 4/9/2020 ଶୁକ୍ରବାର ଦିନ ଏଇ ଯେଉଁ ମୃତ ବ୍ୟକ୍ତି ମାନଭଞ୍ଜନ ବିଶ୍ୱାଳ ସହିତ ଜଣେ ଲୋକ ଗୁପ୍ତେଶ୍ୱର ବାଙ୍କା ସେ ଗାଁରୁ ବାହାରି ସେମାନେ ମୋଟରସାଇକେଲ ଯାଇଥିଲେ। ସେ ମୋଟରସାଇକେଲଟି ମାନଭଞ୍ଜନ ବିଶ୍ୱାଳଙ୍କର ରିଲେସନର ମୋଟରସାଇକେଲ ଥିଲା। ସେମାନେ ସକାଳୁ ବୁଲାବୁଲି କରିକି ଲୁଥରପଙ୍କ ରାତିରେ ପହଞ୍ଚିଥିଲେ। ରାତି 9ଟା ପରେ କୌଣସି ସୁଯୋଗ ନେଇ ଗୁପ୍ତେଶ୍ୱର ବାଙ୍କା ଗୋଟିଏ ଠେଙ୍ଗାରେ ମାନଭଞ୍ଜନ ବିଶ୍ୱାଳକୁ ପିଟିକି ମାରି ଦେଇଥିଲେ। ତାପରେ ଯେହେତୁ ତାଙ୍କୁ ଏକଲା ଲୋକ ଥିଲେ ଏବଂ ଚାହୁଁଥିଲେ ସେ ଡେଡ଼୍ ବଡ଼ିକୁ କନସିଲ୍ କରିବା ପାଇଁ, ସେ ଗୋଟେ ବିକଳ୍ପ ଚିନ୍ତା କରିଥିଲେ। ତାଙ୍କ ନିଜ ଘରକୁ ଯାଇ ଗୋଟେ ଟାଙ୍ଗିଆ ଆଣିଥିଲେ। ସେ ଟାଙ୍ଗିଆରେ ତା ହାତ ଗୋଡ଼ କାଟି ଦେଇଥିଲେ ଏବଂ ମୁଣ୍ଡ କାଟି ଦେଇଥିଲେ ଏବଂ ସେଗୁଡ଼ାକ ବିଭିନ୍ନ ସ୍ଥାନରେ ଫିଙ୍ଗି ଦେଇଥିଲେ ଏବଂ ଫେରାର ମାରିଥିଲେ। ଯେତେବେଳେ ଆମେ ତଦନ୍ତ କରିଥିଲୁ, ଆମକୁ ସନ୍ଦେହ ବଳରେ ଆସିଥିଲେ ଗୁପ୍ତେଶ୍ୱର ବାଙ୍କା, ସନ୍ଦେହ ବଳରେ ଆସିଥିଲେ। ତାଙ୍କୁ ଆଜି ଗିରଫ କରାଗଲା ପରେ ଘଟଣାର ପର୍ଦ୍ଦାଫାଶ ହେଇଥିଲା ଏବଂ ଯେଉଁ ଟାଙ୍ଗିଆ ସେ ବ୍ୟବହାର କରିଥିଲେ ମାନଭଞ୍ଜନ ମିଶ୍ରକୁ ହତ୍ୟା କାଟିବା ପାଇଁ, ସେ ଟାଙ୍ଗିଆ ମଧ୍ୟ ରିକଭର ହେଇଛି, ଠେଙ୍ଗାଟା ମଧ୍ୟ ରିକଭର ହେଇଛି। ଏବଂ ବର୍ତ୍ତମାନ ଘଟଣାରେ ପାରିପାର୍ଶ୍ୱିକ ଅବସ୍ଥା ଏବଂ ସାକ୍ଷୀ ପ୍ରମାଣକୁ ଭିତ୍ତି କରି ଆମେ ଗୁପ୍ତେଶ୍ୱର ବାଙ୍କାକୁ ଦଫା 302।
ସୋନପୁରରୁ ଅଶୋକ କୁମାର ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।